ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ବିଷ୍ଟସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ କରୁଣାମୟୀ ଜଗତଜନନୀ ଆମ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠକୁ। ହଁ ଦର୍ଶକ ବନ୍ଧୁ, ମାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଗତ 7 ତାରିଖରୁ ଆରମ୍ଭ ହୋଇ ଏବେ 3 ଦିନ ବିତି ଯାଇଥିଲା ବେଳେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ମାଙ୍କର ଏହି ଭବ୍ୟ ଦିବ୍ୟ ଆୟୋଜନ ଦେଖିବା ପାଇଁ କାହିଁ କେତେ ଆଡ଼ୁ ଅତି ପ୍ରବଳ ଶ୍ରଦ୍ଧାଳୁ ବା ଭକ୍ତଙ୍କର ସୁଅ ଛୁଟେ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମ ଅଞ୍ଚଳର ବହୁ ଦର୍ଶକ ଅଛନ୍ତି ଯେଉଁମାନେ କୌଣସି କାରଣ ଯୋଗୁଁ ମାଙ୍କର ଏହି ଭବ୍ୟ ଆୟୋଜନକୁ ଦେଖିପାରିବାରେ ବଞ୍ଚିତ ଅଛନ୍ତି। ହଁ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମର ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସମର୍ପିତ। ହଁ ଦର୍ଶକ ବନ୍ଧୁ, ଯିବା ମାଙ୍କୁ ଦର୍ଶନ କରିବା, ମାଙ୍କର ଭବ୍ୟ ଆଳତି ଦେଖିବା ଏବଂ ମାଙ୍କର ଏହି ଭବ୍ୟ ଆୟୋଜନ ସପ୍ତ ମହାଯଜ୍ଞ ମାଙ୍କର ଯେଉଁ ଆୟୋଜନ ହେଉଛି, ଯଥା ଅନ୍ନଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ, ବ୍ରହ୍ମଯଜ୍ଞ, ଘୃତଯଜ୍ଞ, ଏ ସମସ୍ତ ଯଜ୍ଞକୁ ଚାଲନ୍ତୁ ଆମେ ମଧ୍ୟ ତାଙ୍କର ଏହି ପବିତ୍ର ଆୟୋଜନରେ ଆମେ ମଧ୍ୟ ସାମିଲ ହେବା। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମକୁ ସପୋର୍ଟ ଦେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। କାହିଁକିନା ଏହି ଚ୍ୟାନେଲ ମାଧ୍ୟମରେ ଆମର ଏକ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲି ଚଳଣି, କଳା ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ହଁ ଦର୍ଶକ ବନ୍ଧୁ, ଏହା ସମ୍ଭବପର କେବଳ ଆପଣଙ୍କର ସପୋର୍ଟ ଓ ଭଲ ପାଇବା ପାଇଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ଛତ୍ରପୁର ଠାରୁ କିଛି ବାଟ ଦୂରରେ, ଅର୍ଥାତ୍ କରପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୀଳାଦ୍ରିପୁର ଶିଖରରେ କରୁଣା ପ୍ରଦାୟିନୀ ଅଭୟଦାୟିନୀ ଶ୍ରୀ ମା ରାମଚଣ୍ଡୀ ତ୍ରିଶକ୍ତି ରୂପରେ କାହିଁକ କାଳରୁ ଅବସ୍ଥାନ କରିଛନ୍ତି।
କୁହାଯାଏ ଯେ କିମ୍ବଦନ୍ତୀ ଅନୁଯାୟୀ ଓ ପୁରାଣରେ ବି ବର୍ଣ୍ଣିତ ଅଛି, ମାତାଙ୍କୁ ଭଗବାନ ପୁରୁଷୋତ୍ତମ ଶ୍ରୀରାମ ମାତା ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଯେତେବେଳେ ପବିତ୍ର ପୁଣ୍ୟତୟା ଋଷିକୁଲ୍ୟା ନଦୀ କୂଳରେ ଥିବା ପାହାଡ଼ ନିକଟରେ ଦଣ୍ଡକା ଅରଣ୍ୟ ଅଭିମୁଖେ ଯାତ୍ରା କରୁଥିଲେ, ସେତେବେଳେ ସ୍ୱୟଂ ଭଗବାନ ମାତାଙ୍କୁ ଆରାଧନା କରି ସ୍ଥାପନ କରିଥିଲେ ବୋଲି ଜଣାଯାଏ।
ଚଣ୍ଡିକାୟ।
ଆଉ ମାତା ଏଠି ତ୍ରିଶକ୍ତି ଅର୍ଥାତ୍ ମା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀ ତ୍ରିଶକ୍ତି ରୂପରେ ବିଦ୍ୟମାନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଆଙ୍କର ଏହି ପୀଠ ମନ୍ଦିର ପ୍ରଶାସନ, ଗ୍ରାମବାସୀ ଓ ଭକ୍ତଙ୍କ ମିଳିତ ଉଦ୍ୟମରେ ମାଆଙ୍କର ପବିତ୍ର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଫେବୃଆରୀ 8ରୁ 12 ତାରିଖ ମଧ୍ୟରେ ଭବ୍ୟ ସପ୍ତ ମହାଯଜ୍ଞର ଆୟୋଜନ କରାଯାଉଛି।
ଆମ ଗଞ୍ଜାମ ତଥା ଆମ ଆଖପାଖ ଅଞ୍ଚଳରେ ମାଆଙ୍କୁ ପ୍ରାୟ ସମସ୍ତେ ଘରେ ଘରେ ଆମ ଇଷ୍ଟ ଦେବୀ ରୂପେ ପୂଜା ଅର୍ଚ୍ଚନା କରୁ। ଆଉ ଆଜି ମାଆଙ୍କର ଏଇ ଭବ୍ୟ ସୁବର୍ଣ୍ଣ ମୁହୂର୍ତ୍ତ ଅବସରରେ କାହିଁ କେତେ ଆଡ଼ୁ ହଜାର ହଜାର ଭକ୍ତଙ୍କ ଏହି ନୀଳାଦ୍ରି ଶିଖର ଅଭିମୁଖେ ସୁଅ ଛୁଟେ। ଆଉ ଆମେ ବି ମାଆଙ୍କର ଏହି ଦିବ୍ୟ ଦର୍ଶନ ଓ ଭବ୍ୟ ଆୟୋଜନରେ ସାମିଲ ହୋଇଥିଲୁ। କୁହାଯାଏ, ବିଶ୍ୱାସ ଅଛି ଯେ ଯେଉଁଠି ଥରୁଟିଏ ମା ରାମଚଣ୍ଡୀଙ୍କୁ ମା ବୋଲି ଡାକିଦେଲେ ତା ମା ତା ସନ୍ତାନର ଡାକ ତତ୍କ୍ଷଣାତ୍ ଶୁଣେ, ଆଉ ସବୁ ବିପଦ ଆପଦରୁ ମୁକ୍ତି କରିବା ସହିତ ସବୁ ଯାତ୍ରା ଶୁଭ କରି ନେଇଥାଏ। ଆଉ ଚାଲନ୍ତୁ ଆମେ ବି ମାଆଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା।
ହଁ ଦର୍ଶକ ବନ୍ଧୁ, ଏହି ମହା ଆୟୋଜନରେ ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ଆମର ସମସ୍ତ ଭଲେଣ୍ଟିୟର ଭାଇମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ରୂପେ ଚିତ୍ର ପ୍ରତିଫଳିତ ହେଉଛି। କାହିଁକିନା ଦର୍ଶକ ବନ୍ଧୁ, କହିବାକୁ ଗଲେ ଏ ଭଲେଣ୍ଟିୟର ଭାଇମାନଙ୍କର ସହଯୋଗରେ ହିଁ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କର ଦର୍ଶନ ହେଉ କିମ୍ବା ବ୍ୟାରିକେଡ଼ରୁ ଆରମ୍ଭ କରି ମାଆଙ୍କର ଦର୍ଶନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାରେ ସେମାନେ ନିଜର ଦାୟିତ୍ୱ ବହନ କରୁଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାଆଙ୍କର ଦର୍ଶନ ସରିଲା, ତା ସହିତ ମାଆଙ୍କର ଯେଉଁ ଦିବ୍ୟ ଆଳତି ତାହା ମଧ୍ୟ ଦର୍ଶନ ହେଲା। ହଁ ଦର୍ଶକ ବନ୍ଧୁ, ଯେମିତି ବେଳ ବୁଡ଼ି ବୁଡ଼ି ଚାଲିଛି, ତା ସହିତ ଭକ୍ତଙ୍କର ଗହଳି ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ମୋ ସହିତ ତ ଆମର ବବୁଲ ଭାଇ ମଧ୍ୟ ଆସିଥିଲେ, ସେ ଭିଡ଼ିଓରେ ବହୁତ କୋଅପରେଟ୍ କଲେ।
Thank you Krishna ଭାଇ। ନମସ୍କାର ଆଜ୍ଞା, ନମସ୍କାର। ରାମଚଣ୍ଡୀକୁ ବୁଲିବାକୁ ଆସି ବହୁତ ଖୁସି ଲାଗିଲା। ଦୁଇଟି ଜିନିଷ ମୋତେ ବହୁତ ଭଲ ଲାଗିଲା। ଆମ ପୋଲିସ ପ୍ରଶାସନ ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର କର୍ତ୍ତବ୍ୟ ନିଭାଇବା ସହିତ ଆମ କମିଟି ଭାଇମାନେ ବହୁତ ଭଲ ଭାବେ ତାଙ୍କ କାମ ନିଭେଇଛନ୍ତି। ଆଉ ଆମର ଯେଉଁ ଗୁରୁଜନମାନେ, ଯେଉଁ ମା ଓ ଜେଜେବାପା ମାନେ ଆସିପାରୁନାହାନ୍ତି, ତାଙ୍କ ପାଇଁ ବହୁତ ଭଲ ସୁବିଧା ଅଛି। ଟ୍ରାଭେଲର ବସ୍ ତଳରୁ ଉପରକୁ ଆସିବା ପାଇଁ ତାଙ୍କ ପାଇଁ ଟ୍ରାଭେଲର ବସ୍ ପଡ଼ିଛି, ସେଇଥିରେ ଆସିପାରିବେ। ତ ଏତିକି ବହୁତ ଭଲ ଲାଗିଲା। ନମସ୍କାର। ଆଉ କ'ଣ?
ପରେ ପରେ ଆମେ ଆସିଯାଇଥିଲୁ ପାହାଡ଼ ପାଦଦେଶରେ ଥିବା ମୀନା ବଜାର ନିକଟକୁ, ଆଉ ସେଠି ଭରପୁର ମଜା ମଧ୍ୟ ଉଠେଇଥିଲୁ।
ବବୁଲ ସେପଟେ ଟିକେଟ୍ କାଟିବାରେ ବ୍ୟସ୍ତ। ଟିକେଟ୍ କାଟିଦେଲୁ, ରେଡ଼ି। କେତେ ଟଙ୍କା ଟିକେଟ୍?
ତୋ ପାଇଁ 10 ଟଙ୍କା କନେକ୍ସନ୍ ଇଏ ଦେଇ ଡିସକାଉଣ୍ଟ କରିଦେଲା। ସରିଲା, ବର୍ତ୍ତମାନ ଫିଲ୍ମ ହେବା ବାକି ଅଛି।
ଟିକେଟ୍ କଟା ସରିଲା, ଏବେ ଆମର ଆଉ ମନ ସରିଲାନି, ମାନେ ସେମାନେ ବି ମଜା ନେଉଛନ୍ତି, ଆମେ ମଧ୍ୟ ମଜା ନେବୁ। ସେଥିପାଇଁ ଆମେ ମଧ୍ୟ ଡବଲ ଟିକେଟ୍ କାଟି ଦେଇଛୁ। ଯିବୁ ବ୍ରେକ୍ ଡ୍ୟାନ୍ସରେ ମଧ୍ୟ ବସୁ, କୋଉ ଭଳିଆ ଲାଗୁଛି। ମୁଁ ତ କେବେ ବସିନଥିଲି, ଫାର୍ଷ୍ଟ ଟାଇମ୍ ବ୍ରେକ୍ ଡ୍ୟାନ୍ସରେ ବସିଛି।
ନିଶା ନିଶା ରାତି ହେଲେ ନିଶା ନାହିଁ, ଆମ ପାଖରେ ଖାଲି ଟିକଟ ଅଛି। ଚାଲେ ଚାଲେ ଚାଲେ।
ଦୁଇଟା କାର୍, ସେ ଦୁଇଟା କାର୍ ବୁଲିଲେ ଆମର ଟାଇମ୍ ଆଉଟ୍ ହେବ।
ମାତ୍ର 20 ଟଙ୍କା, ଗ୍ୟାସ୍ ଲାଇଟର ମାତ୍ର 20 ଟଙ୍କା, ଅଣ୍ଡା ଫେଣ୍ଟା ମାତ୍ର 20 ଟଙ୍କା। ଇଆଡ଼େ ଆସନ୍ତୁ ଆଜ୍ଞା, 20 ଟଙ୍କା ବିନିମୟରେ।
ନିଶା ନିଶା ରାତି, ନିଶା ନିଶା ରାତି, କିନ୍ତୁ ଆମ ପାଖରେ ନିଶା ନାହିଁ, ଚୁରମା ମୁଢ଼ି ପାତି।
ହଁ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ତୁଷାର ଭାଇ। ଆପଣ ପ୍ରାୟ ଦେଖିଥିବେ, ବହୁତ ଭିଡ଼ିଓରେ ଦେଖିଥିବେ, ଆମ ଗଞ୍ଜାମର ଲୋକକଳାକୁ ଆହୁରି ପ୍ରଚାର ଓ ପ୍ରସାର କରିବା ପାଇଁ ଭାଇଙ୍କର ଅବଦାନ କହିବାକୁ ଗଲେ କିଛି ଅଲଗା ବା ଅତୁଳନୀୟ ମଧ୍ୟ କହିପାରିବା। ହଁ ଦର୍ଶକ ବନ୍ଧୁ, ଭାଇ ମୋ ସହିତ ବର୍ତ୍ତମାନ ଅଛନ୍ତି। ମାଆଙ୍କର ଏଇ ଭବ୍ୟ ଯେଉଁ ମହାସପ୍ତଯଜ୍ଞ ଆୟୋଜନ ହେଉଛି, ଭାଇ କ'ଣ କହିବେ ମାଆଙ୍କର ଏହି ଆୟୋଜନରେ?
ପ୍ରଥମେ ଭିଲେଜ ଭିଜିଟରର ସମସ୍ତ ଦର୍ଶକ ଏବଂ ମା ରାମଚଣ୍ଡୀଙ୍କ ସମସ୍ତ ଭକ୍ତଙ୍କୁ ଏ ଅଧମର ନମସ୍କାର। ଆପଣ ସଭିଙ୍କୁ ମୁଁ କହିବା ପାଇଁ ଚାହେଁ, ତ୍ରିଶକ୍ତି ମା ଲକ୍ଷ୍ମୀ, ମା ସରସ୍ୱତୀ, ମା କାଳୀ ରାମଚଣ୍ଡୀଙ୍କ ରୂପରେ ଗଡ଼ଜାତ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟବର୍ତ୍ତୀ ନୀଳାଦ୍ରିପୁର ଗ୍ରାମରେ ମାଙ୍କ ଏଇ ଐତିହାସିକ ପୀଠ ଅବସ୍ଥିତ, ଯାହାକି ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଏହି ମନ୍ଦିରର ପ୍ରତିଷ୍ଠା କରିଥିଲେ। ବଡ଼ ଖୁସିର ମୁହୂର୍ତ୍ତ ଏବଂ ଐତିହାସିକ ପୀଠ ମା ରାମଚଣ୍ଡୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ଏକ ବିଶାଳ ଭବ୍ୟ ଯଜ୍ଞର ଆୟୋଜନ କରାଯାଇଛି, ଯାହାକି ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ବ୍ରହ୍ମଯଜ୍ଞ, ଦୀପଦାନ ଯଜ୍ଞ, ଗୋଯଜ୍ଞ ଆୟୋଜନ କରାଯାଇଛି। ଏହି ଯଜ୍ଞରେ ବରେଣ୍ୟ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେ ବେଦ ଧ୍ୱନିରେ ଏ ମାଟିକୁ ପବିତ୍ର କରୁଛନ୍ତି ଏବଂ ଭକ୍ତଙ୍କ ଜୟ ଜୟକାର ଧ୍ୱନିରେ ଏ ମାଟି ନିଜକୁ ଧନ୍ୟ ମନେ କରୁଛି। କହିବା ପାଇଁ ଚାହେଁ ଭିଲେଜ ଭିଜିଟରର ପ୍ରତ୍ୟେକ ଦର୍ଶକଙ୍କୁ, ଯିଏ ବି ମୋତେ ଶୁଣୁଛନ୍ତି, ମୋତେ ଦେଖୁଛନ୍ତି ଏବଂ ଭାଇଙ୍କୁ ଫଲୋ କରୁଛନ୍ତି, ଆପଣ ଆମ ବାର୍ତ୍ତା ସମାଜକୁ ପହଞ୍ଚାଇବେ ବୋଲି ମୋର ବିଶ୍ୱାସ। ଏଇ ବିଶ୍ୱାସ ଆପଣ ସଭିଙ୍କ ଉପରେ ରହିଲା, ଯାହାକି ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ବନ୍ଧୁ ପରିଜନମାନଙ୍କୁ ଏହି ବାର୍ତ୍ତା ପହଞ୍ଚାଇବା ସହ ମା ରାମଚଣ୍ଡୀଙ୍କ ପୀଠର ଉନ୍ନତି ପାଇଁ ଆପଣ ନିଜେ ନିଜେ ସାମିଲ ହୁଅନ୍ତୁ। ଏହି ଯାତ୍ରା ମା ରାମଚଣ୍ଡୀଙ୍କ ଯାତ୍ରା, ଏହି ଯଜ୍ଞ ମା ରାମଚଣ୍ଡୀଙ୍କ ଯଜ୍ଞ, ଏହି ଯଜ୍ଞ ଆପଣମାନଙ୍କ ଯଜ୍ଞ। ତେବେ ନିହାତି ସାମିଲ ହୁଅନ୍ତୁ ଏହି ଯଜ୍ଞରେ, ଜୀବନକୁ କୃତାର୍ଥ ମଣନ୍ତୁ। ଧନ୍ୟବାଦ।
ସର୍ବಂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରିଃ ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଅନ୍ତରିକ୍ଷ ପୃଥିବୀ ବନସ୍ପତୟୋ ଔଷଧୟୋ ବ୍ରହ୍ମା ଦେବः ସର୍ବେ ଶାନ୍ତିରେବ ଶାନ୍ତିଃ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଭଗବାନଙ୍କର ପ୍ରସାଦ ସେବନ ସରିଲା, ଆଉ ବର୍ତ୍ତମାନ ତା ସହିତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମେ ପୂର୍ବେ କହିଥିଲୁ, ଏବେ ଆଉ ଥରେ ପୁଣି ଥରେ ମଧ୍ୟ କହିବାକୁ ଚାହୁଁଛୁ, ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଆମ ଅଞ୍ଚଳର ବା ଆମ ଗଞ୍ଜାମର ଯେଉଁ ଭାଇ ଭଉଣୀମାନେ ଏଠାକୁ କୌଣସି ବା କାରଣ ଯୋଗୁଁ ଏଠାକୁ ମାଆଙ୍କର ଏହି ପବିତ୍ର ଭବ୍ୟ ଯାତ୍ରାରେ ଉପସ୍ଥିତ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ଆମ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ସମର୍ପିତ। ହଁ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଏକ ଛୋଟିଆ ଅନୁରୋଧ ରହିବ ଯେ ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ଆମ ଭିଡ଼ିଓକୁ ସେୟାର କରିବା ସହିତ ମାଆଙ୍କର ଏହି ପବିତ୍ର ଯାତ୍ରାର ତାର ପ୍ରଚାର ପ୍ରସାର ମଧ୍ୟ କରିବା। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।